ଅକେଲାପନ ଏହା ସେହି ତାକତ ଅଟେ, ଯାହା କିଛି ଲୋକକୁ ମୃତ୍ୟୁର ଦ୍ୱାର ଦେଖାଯାଏ ଆଉ କାହାକୁ ଆକାଶର ଉଚ୍ଚତାକୁ ପହଞ୍ଚେଇ ଦେଇଥାଏ। ଦୋସ୍ତ, ଆଜିର ଏହି ଭିଡ଼ିଓ ସେମାନଙ୍କ ପାଇଁ ଯିଏ ଏକେଲାପନ ତାକତର ସାମ୍ନା କରୁଛନ୍ତି। ଏହି ଏକେଲାପନ ଆପଣ କ'ଣ ପାଇଁ ଫିଲ୍ କରୁଛନ୍ତି, ରିଜନ୍ କିଛି ବି ହୋଇପାରେ, ହେଲେ ଏହି ଏକେଲାପନ ତାକତକୁ କେମିତି ୟୁଜ୍ରେ ଲଗେଇବେ, ତାହା ଏହି ଭିଡ଼ିଓରୁ ଜଣାପଡ଼ିଯିବ। ଦେଖ, ଏହି ଏକେଲାପନରେ ଆପଣ ଭିତରେ ଯେଉଁ ଲୋକ ଲୁଚିକି ବସିଛି, ତା ପାଖରେ ଏହା ସବୁଠୁ ବଡ଼ ମୌକା ଅଟେ କିଛି ବଡ଼ ଏବଂ କିଛି ସବୁଠୁ ବଡ଼ କରିବାର। ଏହି ଏକେଲାପନର ମୁଁ ଆପଣଙ୍କୁ କିଛି ଫାଇଦା ଜଣାଇବି। ପ୍ରଥମତଃ ଏହା, ଏହି ଏକେଲାପନରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବା ଲୋକ ହିଁ ନାହାନ୍ତି। ଦୁସରା ଏହା, ଯେବେ ଆପଣ ଏକଲା ହୁଅନ୍ତି, ତେବେ ଆପଣ ନିଜକୁ ଭଲ ଭାବରେ ଜାଣିପାରିବେ, ନିଜେ ନିଜକୁ ଭଲ ଭାବରେ ଆନାଲାଇଜ୍ କରିପାରିବେ। ଏହି ଏକଲାପନରେ ଆପଣ ବହୁତ କିଛି ଏକ୍ସଟ୍ରା ଭାବିପାରିବେ, ଯାହା ଆପଣ ଦୋସ୍ତଙ୍କ ସାଙ୍ଗରେ ରହିକି କେବେ ବି ଭାବିପାରିବେନି। ଆଉ ଏହି ଏକଲା ଲୋକ ସାଙ୍ଗରେ ଯିଏ ଆପଣଙ୍କ ଭିତରେ ଅଛି, ତାକୁ ଆପଣ ସେହି କାମ କରିପାରିବେ ଯାହା ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି। କାହିଁକି ନା ଯେବେ ଆପଣ ଏକଲା ହୋଇଥାନ୍ତି, ସେହି ସମୟରେ ଯାହା ଆପଣଙ୍କ ଦିମାଗରେ ଆଇଡ଼ିଆ ଯାଇଥାଏ, ଯାହା ଆପଣ ଭାବିଥାନ୍ତି, ତାହା ସବୁଠୁ ଅଲଗା ହୋଇଥାଏ। ଅଲଗା ହିସାବରେ କହିବି ତେବେ ଏକଲାପନ ଆପଣଙ୍କ ଦିମାଗର ପାୱାର 10 ଗୁଣା ବଢ଼େଇ ଦେଇଥାଏ। ଆପଣ ହିଷ୍ଟ୍ରି ଉଠେଇକି ଦେଖନ୍ତୁ, ଯେତିକି ମଧ୍ୟ ମହାନ ପୁରୁଷ ଅଛନ୍ତି ଏହି ଦୁନିଆରେ, ସେମାନେ ସକ୍ସେସଫୁଲ୍ ହେବା ପୂର୍ବରୁ ସେ ତାଙ୍କ ଭିତରୁ ବିଲକୁଲ ଏକଲା ଥିଲେ। ଯେମିତି ଏପିଜେ ଅବଦୁଲ କାଲାମ, ଥୋମାସ ଆଲଭା ଏଡିସନ୍, ଏଇମାନେ ସେହି ମହାପୁରୁଷ ଯାହାଙ୍କ ଅଧିକ ଦୋସ୍ତ ନଥିଲେ। ଏମାନେ ନିଜ ଭିତରୁ ବିଲକୁଲ ଏକଲା ଥିଲେ। ଆଉ ଏହି ଏକଲାପନ ଦୂର କଲେ ନିଜ ଟ୍ୟାଲେଣ୍ଟରୁ। ଏହି ଏକଲାପନରେ ସବୁଠୁ ପ୍ରଥମେ ନିଜେ ନିଜକୁ ବୁଝିଲେ କି ସେ କିଏ, ନିଜେ ଟ୍ୟାଲେଣ୍ଟକୁ ବୁଝିଲେ, ତାପରେ କାମ କରିବା ଷ୍ଟାର୍ଟ କଲେ ଏବଂ ଦୁନିଆର ଟପ୍ ସାଇଣ୍ଟିଷ୍ଟରୁ ଗୋଟେ ବନିଗଲେ। କେହି ମହାନ ପୁରୁଷ କହିଛନ୍ତି, ଯେବେ ବି ଆପଣ ଏକଲା ହୋଇଯିବେ, ଲୋକମାନେ ଆପଣଙ୍କ ସହିତ କଥା ହେବେନି, ସେହି ସମୟରେ ଆପଣ ଏକଲାପନ ଦୂର କରିବ, ସେ ହେବ ଆପଣଙ୍କ ଟ୍ୟାଲେଣ୍ଟ। ଏହା ପାଇଁ ସବୁଠୁ ପ୍ରଥମେ ନିଜେ ନିଜକୁ ବୁଝିବାକୁ ପଡ଼ିବ ଏବଂ ନିଜେ ନିଜକୁ ବୁଝିବା ପାଇଁ ଏକଲା ହେବା ନିହାତି ଜରୁରୀ ଅଟେ। ଆଉ ଏହି ମୌକା ଏବେ ଆପଣଙ୍କ ପାଖରେ ଅଛି। ନିଜେ ନିଜକୁ ପଚାର କି ଆପଣ କିଏ, ଆପଣଙ୍କ ଟ୍ୟାଲେଣ୍ଟ କ'ଣ, ସେଇଟା କେଉଁ କାମ ଯାହାକୁ ତୁମେ କରିବାକୁ ବହୁତ ଖୁସି ଲାଗେ, ଯେଉଁଠି ଆପଣଙ୍କ କ୍ୟାରିୟର ଅଛି। ଯଦି ଦୋସ୍ତ ବନିବା ପାଇଁ ମନେ କରେ, ତେବେ ଆପଣ ନିଜ କାମକୁ ଦୋସ୍ତ ବନାଅ। ଆପଣଙ୍କ ପାଖରେ ଯେଉଁ ଦିମାଗ ଅଛି, ଏକଲାପନରେ ଏହା ସହିତ ଖେଳ। ଯଦି ଆପଣ ନିଜ ଦିମାଗ ସହିତ ଖେଳିବା ଜାଣିଯିବେ, ତେବେ ଆପଣ ପୁରା ଦୁନିଆ ସହିତ ଖେଳିବା ଜାଣିଯିବେ। କାହିଁକି ନା ଏକଲାପନରେ ଗୋଟିଏ ଲୋକ ଦିମାଗର ତାକତ ଥାଏ ପୁରା ଦୁନିଆକୁ ଜିତିବା ପାଇଁ। ଯଦି ଥୋମାସ ଆଲଭା ଏଡିସନକୁ ପାଗଳ କହିକି ସ୍କୁଲରୁ ବାହାର କରି ନ ଦେଇଥାନ୍ତେ, ତାଙ୍କୁ ଏକଲା ଛାଡ଼ି ନ ଦେଇଥାନ୍ତେ, ଯଦି ତାଙ୍କର ମଧ୍ୟ ବହୁତ ସାଙ୍ଗ ଥାନ୍ତେ, ତାହେଲେ ସାୟଦ ଏହି ଦୁନିଆକୁ ବଲ୍ବ ଆବିଷ୍କାର କରିବା ମହାନ ବୈଜ୍ଞାନିକ ମିଳିଥାନ୍ତେ। ସେଥିପାଇଁ ଆପଣ ଏକଲା ହୋଇକି ମଧ୍ୟ ଏକଲା ନୁହନ୍ତି, କାହିଁକି ନା ଆପଣଙ୍କ ଦିମାଗର ଆଉ ଦିମାଗ ଭିତରେ ଲୁଚିଥିବା ଟ୍ୟାଲେଣ୍ଟ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି। ଏହି ଏକଲାପନରେ ନିଜ ଟ୍ୟାଲେଣ୍ଟକୁ ନିଜ ଦୋସ୍ତ ବନାଅ, କାହିଁକି ନା ଏହା ଆପଣଙ୍କୁ କେବେ ବି ଏକଲା ମେହସୁସ ହେବାକୁ ଦେବନି ଏବଂ ଏହା ଆପଣଙ୍କ ଦୋସ୍ତ ହେବ ଯିଏ ଆକାଶର ଉଚ୍ଚତାକୁ ନେଇକି ଯିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରିକି ଛାଡ଼ିଦେବେ ଏବଂ ଟିକେ ବି ଭଲ ଲାଗିଲା ନା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। କାହିଁକି ନା ଭାଇ, ତୁମର ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।